ଶାନ୍ତିଶୃଙ୍ଖଳାର ସହିତ ସରିଲା ପ୍ରସିଦ୍ଧ ଜାଗର ଯାତ୍ରା। ନିର୍ଦ୍ଧାରିତ ସମୟ ଭୋର ୫ ଘଟିକାରେ ଭଦ୍ରକ ଜିଲ୍ଲା ଆରଡି ଆଖଣ୍ଡଳମଣି ପୀଠରେ ଉଠିଲା ମହାଦୀପ। ଭକ୍ତଙ୍କ ହରିବୋଲ ଓ ହୁଳହୁଳିରେ ସାରା ପରିବେଶ ହୋଇଥିଲା ପ୍ରକମ୍ପିତ। ଭକ୍ତମାନେ ମଧ୍ୟ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିଥିଲେ। ଚତୁର୍ଥ ପ୍ରହର ପୂଜା ସରିଲା ପରେ ମହାଦୀପ ପୂଜା ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବାବା ସୁନାବେଶରେ ସଜ୍ଜିତ ହେଲା ପରେ ଷୋଡ଼ଶ ଉପଚାର ପୂଜାରେ ମହାଦୀପ ପୂଜା ହୋଇଥିଲା। ପରେ ପାଳିଆ ସେବକ ମହାଦୀପକୁ ମୁଣ୍ଡରେ ଉଠାଇ ଉଠାଇ ମନ୍ଦିର ବେଢ଼ା ପରିକ୍ରମା କଲା ପରେ ମନ୍ଦିର ଚୂଡ଼ାରେ ମହାଦୀପ ସ୍ଥାପନ କରାଯାଇଥିଲା। କୋଭିଡ କଟକଣାକୁ ମାନି ଭକ୍ତ ମହାଦୀପ ଓ ସୁନାବେଶ ଦର୍ଶନ କରିଥିଲେ। ସେହିପରି ତିହିଡ଼ି ବ୍ଲକର ନୂଆଶାସନ ଗାଁର କୁମାରେଶ୍ୱର ମହାଦେବ, ଖଡ଼ଗେଶ୍ୱର ମହାଦେବ, ସୟାରବୁଢ଼ା ମହାଦେବ, ଲିଙ୍ଗାଡ଼ି ଗାଁର ଲିଙ୍ଗେଶ୍ୱର ମହାଦେବ, ମହାଦେବଡିହ ପିମ୍ପଳେଶ୍ୱର, ସିନ୍ଦୁଳ ପଞ୍ଚାୟତ ଶାସନ ସାହିର କୃଷ୍ଣେଶ୍ୱର ମନ୍ଦିର, ଆରୁହା ଗନ୍ଧର୍ବ ପୋଖରୀ ଆଦି ସ୍ଥାନରେ ପୀଠଗୁଡ଼ିକରେ ପରମ୍ପରା ମତେ ମନ୍ଦିରରେ ମହାଦୀପ ଉଠିଛି।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ମହୋତ୍ସବ ଅତି ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ସକାଳର ସମସ୍ତ ନୀତିକାନ୍ତି ପରେ ସନ୍ଧ୍ୟାରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ଉପଚାର, ଯେଉଁ ପ୍ରହର ପୂଜା, ଶିବରାତ୍ରି ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତିରେ ପ୍ରହର ପୂଜା, ଚାରି ପ୍ରହର ପୂଜା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀଜୀଉଙ୍କର ସୁନାବେଶକୁ ଦର୍ଶନ କରିଥିଲେ ଏବଂ ତାପରେ ମହାଦୀପ ପ୍ରସ୍ତୁତି କରାଯାଇ ଗର୍ଭଗୃହରେ ଷୋଡ଼ଶ ଉପଚାର ପୂଜା ପୂର୍ବକ ବାବା ଆଖଣ୍ଡଳମଣିଙ୍କ ନିକଟରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ସମର୍ପିତ ହୋଇଥିଲା ଏବଂ ତାପରେ 4 ଘଟିକା 15 ମିନିଟରେ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଘଣ୍ଟ ଶଙ୍ଖା ସଂକୀର୍ତ୍ତନର ସମବେତରେ ମନ୍ଦିର ପରିକ୍ରମା ସହିତ ମହାଦୀପ ଦେଉଳ ଚୂଡ଼ାକୁ ଉଠିଥିଲା ଏବଂ ଠିକ୍ 4 ଘଟିକା 45 ମିନିଟ୍ ମଧ୍ୟରେ ଦେଉଳ ଚୂଡ଼ାରେ ମହାଦୀପ ସ୍ଥାପିତ ହୋଇଥିଲା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରଶାସନ ଏବଂ ସେବାୟତମାନଙ୍କ ସହଯୋଗରେ ମହାଶିବରାତ୍ରି ମହୋତ୍ସବ ବାବା ଆଖଣ୍ଡଳମଣିଙ୍କ ପୀଠରେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଚାରି ପଞ୍ଚାୟତ, ଆପଣଙ୍କର ଆରଡ଼ି, ଓଡ଼ଗ, ସୁନ୍ଦରପୁର ଏବଂ ନାନ୍ଦପୁର, ଏହି ସ୍ଥାନୀୟ ଚାରିଗୋଟି ପଞ୍ଚାୟତର ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦେଇଥିଲେ। କିନ୍ତୁ ଚାରି ପଞ୍ଚାୟତ ଛଡ଼ା ଅନ୍ୟ କିଛି ଭକ୍ତ ଆସିଥିଲେ ପୀଠକୁ ଏବଂ ସେମାନେ ମଧ୍ୟ ଯଥାସମ୍ଭବ ଦର୍ଶନ କରିଥିଲେ ବାବାଙ୍କର। ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ମହାଶିବରାତ୍ରି ବାବା ଆଖଣ୍ଡଳମଣିଙ୍କ ପୀଠରେ ସମ୍ପନ୍ନ ହୋଇଛି। ଭକ୍ତମାନେ ମଧ୍ୟ ବାବାଙ୍କର ଯେଉଁ ଦୁର୍ଲଭ ସୁନାବେଶ ଏବଂ ପ୍ରହର ପୂଜା, ମହାଦୀପ ଦର୍ଶନ କରି ସେମାନଙ୍କର ଜାଗର ବ୍ରତକୁ ଉଦଯାପନ କରିଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।